ପୋଖରୀରେ ବୁଡ଼ିଗଲେ ଦୁଇ ନାବାଳିକା। ନବରଙ୍ଗପୁର ତେନ୍ତୁଳିଖୁଣ୍ଡି ବ୍ଲକ ଡଙ୍ଗାସିଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟା ସମୟରେ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ ଲାଲୁ ଜାନିଙ୍କ 14 ବର୍ଷୀୟା ଝିଅ ଟଭା ଜାନି ଓ ପଡ଼ୋଶୀ ବୀର ସିଂ ଜାନିଙ୍କ 6 ବର୍ଷୀୟା ଝିଅ ଉମା ଜାନି। ପୋଖରୀରେ ଗୋଡ଼ ଖସି ଉମା ଜାନି ବୁଡ଼ିଯିବା ପରେ ତାଙ୍କୁ ବଞ୍ଚାଇବାକୁ ଯାଇ ଲାଲୁ ଜାନି ମଧ୍ୟ ବୁଡ଼ି ଯାଇଥିଲେ। ଉଭୟ ବୁଡ଼ିଯିବାର ଜାଣି ବହୁତ ଖୋଜାଖୋଜି ପରେ ମଧ୍ୟ ମୃତଦେହ ପାଇନଥିଲେ ଗ୍ରାମବାସୀ। ଶେଷରେ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି ପରେ ଦୁଇ ମୃତଦେହକୁ ଉଦ୍ଧାର କରିଥିଲା। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶର ସୃଷ୍ଟି ହୋଇଥିବା ବେଳେ ମାମଲାରେ ତଦନ୍ତ କରୁଛି ପୋଲିସ। ପୋଖରୀରେ ବୁଡ଼ିଗଲେ ଦୁଇ ନାବାଳିକା। ନବରଙ୍ଗପୁର ତେନ୍ତୁଳିଖୁଣ୍ଡି ବ୍ଲକ ଡଙ୍ଗାସିଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟା ସମୟରେ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ ଲାଲୁ ଜାନିଙ୍କ 14 ବର୍ଷୀୟା ଝିଅ ଟଭା ଜାନି ଓ ପଡ଼ୋଶୀ ବୀର ସିଂ ଜାନିଙ୍କ 6 ବର୍ଷୀୟା ଝିଅ ଉମା ଜାନି। ପୋଖରୀରେ ଗୋଡ଼ ଖସି ଉମା ଜାନି ବୁଡ଼ିଯିବା ପରେ ତାଙ୍କୁ ବଞ୍ଚାଇବାକୁ ଯାଇ ଲାଲୁ ଜାନି ମଧ୍ୟ ବୁଡ଼ି ଯାଇଥିଲେ। ଉଭୟ ବୁଡ଼ିଯିବାର ଜାଣି ବହୁତ ଖୋଜାଖୋଜି ପରେ ମଧ୍ୟ ମୃତଦେହ ପାଇନଥିଲେ ଗ୍ରାମବାସୀ। ଶେଷରେ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି ପରେ ଦୁଇ ମୃତଦେହକୁ ଉଦ୍ଧାର କରିଥିଲା। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶର ସୃଷ୍ଟି ହୋଇଥିବା ବେଳେ ମାମଲାରେ ତଦନ୍ତ କରୁଛି ପୋଲିସ।